ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତି ଜ୍ଞାନ କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ବଳି ଦ୍ୱାରରେ ଭଗବାନ ବାମନ କେଉଁ ବେଦ ପାଠ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି option A Rigveda, option B Yajurveda, option C Samaveda, option D Atharvaveda. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସାମବେଦ। ବଳିଦ୍ୱାରରେ ଭଗବାନ ବାମନ ସାମବେଦ ପାଠ କରି ଭିକ୍ଷା ଗ୍ରହଣ ପାଇଁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ କେଉଁ ମାସରେ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି? ଅପସନ୍ ଏ ଅଗଷ୍ଟ ମାସରେ, ଅପସନ୍ ବି ଜାନୁଆରୀ ମାସରେ, ଅପସନ୍ ସି ନଭେମ୍ବର ମାସରେ, ଅପସନ୍ ଡି ଜୁଲାଇ ମାସରେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ଜୁଲାଇ ମାସରେ। ଇଂରାଜୀ ମାସ ଅନୁସାରେ ଜୁଲାଇ ମାସରେ ସୂର୍ଯ୍ୟ ଦକ୍ଷିଣାୟନ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ପରଶୁରାମ ଏବେ ମଧ୍ୟ କେଉଁଠାରେ ଜୀବିତ ଅଛନ୍ତି ବୋଲି ପୁରାଣରେ କୁହାଯାଇଛି? Option A Mahendrachal, option B Arunachal, option C Nilachal, option D Dronachal. ସଠିକ ଉତ୍ତର ହେଉଛି ଅପସନ୍ ଏ ମହେନ୍ଦ୍ରାଚଳ। ଭଗବାନ ପରଶୁରାମ ଏବେ ମଧ୍ୟ ମହେନ୍ଦ୍ରାଚଳରେ ଜୀବିତ ରହିଛନ୍ତି ବୋଲି ପୁରାଣରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ପୁରାଣ 9 ଅକ୍ଷରରୁ ଆରମ୍ଭ ହୋଇଛି? Option A Ramayana, option B Nrusingha Purana, option C Bhagavata, option D Skanda Purana. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଭାଗବତ। ତୁଳସୀ ଦାସ ରଚିତ ଓଡ଼ିଆ ଭାଗବତ 9 ଅକ୍ଷରରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଗ୍ରହଙ୍କର ପୌରାଣିକ ନାମ ଅକାୟ? Option A Shani, option B Rahu, option C Mangal, option D Chandra. ସଠିକ ଉତ୍ତର ହେଉଛି ଅପସନ୍ ବି ରାହୁ ମହାଗ୍ରହ। ରାହୁ ମହାଗ୍ରହଙ୍କର ପୌରାଣିକ ନାମ ଅକାୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କର 1000 ଚକ୍ଷୁ ଅଛି? ଅପସନ୍ ଏ ଭଗବାନ ଶିବ, option B Brahma, option C Yama, option D Indradev. ସଠିକ ଉତ୍ତର ହେଉଛି ଅପସନ୍ ଡି ଇନ୍ଦ୍ରଦେବ। ଭଗବାନ ଇନ୍ଦ୍ରଦେବଙ୍କର 1000 ଚକ୍ଷୁ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ କେଉଁ ପର୍ବ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା option A Rekha Panchami, option B Baman ଜନ୍ମ, option C Shri Panchami, option D Ananta Brata. ସଠିକ ଉତ୍ତର ହେଉଛି ଅପସନ୍ ଏ ରେଖା ପଞ୍ଚମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ରେଖା ପଞ୍ଚମୀ ପର୍ବ ପାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀ ପାଠରେ ଭୁଲ କଲେ ପାଠକର କ'ଣ ହୁଏ? ଅପସନ୍ ଏ ଅର୍ଥହାନି, ଅପସନ୍ ବି ପାପ ହୁଏ, ଅପସନ୍ ସି ମାନହାନି ହୁଏ, ଅପସନ୍ ଡି ବଂଶନାଶ ହୁଏ। ସଠିକ ଉତ୍ତର ହେଉଛି ଅପସନ୍ ଡି ବଂଶନାଶ ହୁଏ। ଚଣ୍ଡୀ ପାଠରେ ଭୁଲ କଲେ ପାଠକର ବଂଶନାଶ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମ ବିଷ୍ଣୁଙ୍କର କେତେତମ ଅବତାର? ଅପସନ୍ ଏ ପଞ୍ଚମ ଅବତାର, ଅପସନ୍ ବି ନବମ ଅବତାର, ଅପସନ୍ ସି ସପ୍ତମ ଅବତାର, ଅପସନ୍ ଡି ଅଷ୍ଟମ ଅବତାର। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ସପ୍ତମ ଅବତାର। ଭଗବାନ ରାମ ବିଷ୍ଣୁଙ୍କର ସପ୍ତମ ଅବତାର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ପଶୁପତି କିଏ? Option A Shankar, option B Narayan, option C Basudev, option D Brahma. ସଠିକ ଉତ୍ତର ହେଉଛି ଅପସନ୍ ଏ ଭଗବାନ ଶଙ୍କର। ଭଗବାନ ଶିବଙ୍କର ଅନ୍ୟ ଏକ ନାମ ପଶୁପତି। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।